ଆସିଲେ ରାଜ୍ୟ ସରକାରଙ୍କ ଉପରେ ବର୍ଷି ଦେଇ ଚାଲିଗଲେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ପଡ଼ୋଶୀ ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ ସରକାର ପ୍ରବାହିତ ନଦୀଗୁଡ଼ିକ ଉପରେ ବ୍ୟାରେଜ ନିର୍ମାଣ କରି ନିଜ ରାଜ୍ୟର ଶିଳ୍ପ ଓ ଚାଷକୁ ବୃଦ୍ଧି ସହ ଲୋକଙ୍କୁ ପାନୀୟ ଜଳ ଯୋଗାଇବା ଭଳି ବିକାଶମୂଳକ କାର୍ଯ୍ୟ କରୁଛନ୍ତି। ହେଲେ ଓଡ଼ିଶାର ରାଜ୍ୟ ସରକାର ନଦୀ ତଳମୁଣ୍ଡରେ ବ୍ୟାରେଜ ନିର୍ମାଣ ନ କରି କେବଳ ପଡ଼ୋଶୀ ରାଜ୍ୟ ଉପରେ ଆରୋପ ଲଗାଇ ବସିଛନ୍ତି। ବର୍ଷାଦିନେ ନଦୀ ପାଣି ଅଯଥାରେ ବୋହିଯାଉଥିବା ବେଳେ ପାଣି ସଂରକ୍ଷଣ ପାଇଁ କୌଣସି ପ୍ରସ୍ତାବ ମଧ୍ୟ କେନ୍ଦ୍ରକୁ ରାଜ୍ୟ ସରକାର ପଠାଉନଥିବା କହିଛନ୍ତି ମନ୍ତ୍ରୀ ଶ୍ରୀଯୁକ୍ତ ଟୁଡୁ। ରାଜ୍ୟ ସରକାରଙ୍କୁ ସମାଲୋଚନା କରି ମିଛୁଆ ସରକାର କେବଳ ବିକାଶ ନାମରେ ଯୋଜନା ଓ ପ୍ରକଳ୍ପ ଘୋଷଣା କରୁଛନ୍ତି, ହେଲେ କାର୍ଯ୍ୟକାରୀ କରିବାର ନାଁ ଧରୁନାହାନ୍ତି। ତେଣୁ ବହୁତ ଶିଳ୍ପାନୁଷ୍ଠାନ ଆରମ୍ଭ ହୋଇପାରୁନାହିଁ ବୋଲି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଟୁଡୁ। ରାୟଗଡ଼ା ଜିଲ୍ଲାର ପାଣିଡଙ୍ଗର ପ୍ରକଳ୍ପ ବିଷୟରେ ସେ ଅବଗତ ନଥିବା ବେଳେ ବିଭାଗୀୟ ରାଜ୍ୟ ଓ କେନ୍ଦ୍ର ଅଧିକାରୀଙ୍କ ସହ ଆଲୋଚନା କରି ପ୍ରକଳ୍ପ କେଉଁ ସ୍ତରରେ ରହିଛି ସେ ସମ୍ପର୍କରେ ଜାଣିବା ପରେ ପଦକ୍ଷେପ ଗ୍ରହଣ କରିବି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଟୁଡୁ। ଆଜି ଭୁବନେଶ୍ୱରରୁ ହୀରାଖଣ୍ଡ ଟ୍ରେନ୍ରେ ରାୟଗଡ଼ାରେ ପହଞ୍ଚିଥିବା ବେଳେ ତାଙ୍କୁ ରାୟଗଡ଼ା ଜିଲ୍ଲା ବିଜେପି କମିଟି ତରଫରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ ସେ ରାୟଗଡ଼ାରୁ କୋରାପୁଟ ଅଭିମୁଖେ ଗସ୍ତ କରିବା ସମୟରେ ଜଳ ସମସ୍ୟା ଦୂର କରିବା ପାଇଁ ପ୍ରତ୍ୟେକ ଜିଲ୍ଲାରେ 75ଟି ଲେଖାଏଁ ଜଳାଶୟ ଖୋଳାଯିବାର ଯୋଜନା କରାଯାଇଥିବା ନେଇ ପ୍ରକାଶ କରିଥିଲେ।
ରାଜ୍ୟ ସରକାର ଆମ ପାଖରେ ପହଞ୍ଚେଇବେ, ନିଶ୍ଚିତ ଭାବରେ ଆମେ ତାକୁ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଆଗ୍ରହ ଅଛି। ଆଉ ଆମେ ମଧ୍ୟ ଯେହେତୁ ଓଡ଼ିଶାର, ମୁଁ ନିଜେ ଜଳଶକ୍ତି ବିଭାଗ ଅଛି, ଏସବୁ ଆମେ କରିବା। ଦେଖନ୍ତୁ, ସିଧାସଳଖ କଥା, ରାଜ୍ୟ ସରକାର ବହୁତ ଏମିତି ଘୋଷଣା କରିଦେଇଛନ୍ତି ଚାରିଆଡ଼େ। ଖାଲି ଯେ ପାଣି କଥା ନୁହେଁ, ସବୁ କଥାରେ ବହୁତ ଘୋଷଣା କରିଦେଇଛନ୍ତି। ଆମେ ଦେଖିବା, ଇଣ୍ଡଷ୍ଟ୍ରି ବହୁତ ଗୁଡ଼ା ଏମି ହୋଇଥିଲା, ଗୋଟେ ବି ହେଇପାରିଲାନି। ତେଣୁ ଏମିତି ରାଜ୍ୟ ସରକାର ବାହାବା ନେବା ପାଇଁ କରୋନା ସମୟରେ ବି ବହୁତ ଜାଗାରେ ସେ ଅକ୍ସିଜେନ୍ ପ୍ଲାଣ୍ଟ କରିଦେବେ କହିକିରି ଫଳକ ମାରି ନେଇ ଚାଲିଗଲେ, ଆଜି ପର୍ଯ୍ୟନ୍ତ ସେ ହେଇପାରିଲାନି। ତେଣୁ ଇଏ ମିଛୁଆ ସରକାରକୁ ଆମେ କହିବା ବିଷୟ ଯଦି
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।